ପ୍ରଥମେ ପ୍ରେମ, ତାପରେ ବିବାହ, ଆଉ ବିବାହ ପରେ ସନ୍ତାନ। ହଁ, ଖୁବ୍ ଖୁସି ଥିଲେ ଦମ୍ପତି। ହେଲେ ହଠାତ୍ କ'ଣ ହେଲା କେଜାଣି, ନବବଧୂର ମୃତ୍ୟୁ ଖବର ପାଇଲେ ବାପା ମା। ହଁ, ଆଉ ବୁଝୁ ବୁଝୁ ଜଣାପଡ଼ିଲା ଯେ ଶାଶୁ ଘର ଲୋକ ଅଧିକ ଯୌତୁକ ପାଇଁ ମାରିଦେଇଛନ୍ତି ଝିଅକୁ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନିଆଳି ଗୋବିନ୍ଦପୁର ଥାନା ତୁଣ୍ଡ ଗ୍ରାମରେ। ଏହି ତୁଣ୍ଡ ଗ୍ରାମର ଶ୍ୱଶୁର ବିଭୁପ୍ରସାଦ ମଲ୍ଲିକ, ଶାଶୁ ଝରଣା ମଲ୍ଲିକ, ଜ୍ୱାଇଁ ଦେବାଶିଷ ମଲ୍ଲିକଙ୍କ ନାଁରେ ମୃତ ବୋହୂର ବାପଘର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ନିଆଳି ଥାନା ନୂଆ ବାବଜା ଗାଁର ରମେଶ ନାୟକଙ୍କ ଝିଅ ରାଜଲକ୍ଷ୍ମୀ ନାୟକ 4 ବର୍ଷ ତଳେ ଦେବାଶିଷଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ 2.5 ଲକ୍ଷ ଟଙ୍କା ଯୌତୁକ ନେବା ପରେ ବି ସ୍ୱାମୀ, ଶାଶୁ, ଶ୍ୱଶୁର ଅଧିକ ଯୌତୁକ ଦାବି କରି ରାଜଲକ୍ଷ୍ମୀକୁ ନିର୍ଯାତନା ଦେଇ ଆସିଥିଲେ। ଗତକାଲି ରବିବାର ରାତିରେ ଝିଅ ମରିଯାଇଥିବା ଖବର ପାଇ ରମେଶ ନାୟକ ଗୋବିନ୍ଦପୁର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଓଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ବାପା ରମେଶ ନାୟକ ଝିଅର ମୃତଦେହ ଥିବା ଆଘାତ ଦାଗ ଦେଖି ଶାଶୁ ଘର ପରିବାର ଲୋକେ ମିଶି ମାରିଥିବା ଦାବି କରି ପୋଲିସକୁ ଅଭିଯୋଗ କରିଛନ୍ତି।
ରମେଶ କୁମାର ନାୟକ।
ଘର କୋଉଠି?
ଘର ନୂଆ ବାବଜା।
କ'ଣ ହେଇଛି ଘଟଣା?
ମୋ ଝିଅ ରାଜଲକ୍ଷ୍ମୀ ନାୟକ, ସେ ଲଭ୍ ମ୍ୟାରେଜ୍ କରିଥିଲା, ସିଭିଲ୍ କେସ୍ରେ ଯାଇଥିଲା। ତଥାପି ମୁଁ ତାକୁ ପଚରା ଉଚରା କରି 2 ଲକ୍ଷ 2.5 ଲକ୍ଷ ଟଙ୍କା ବର୍ବାଦ କରିସାରିଲାଣି। ଆଣିକି ବି ଘରକୁ ଯିବା ଆସିବା କରୁଛି। ଆଉ ଛୁଆଟା ତ ଭୁଲ କରିଛି।
କ'ଣ ହେଇଛି ଏବେ?
ତାକୁ କାଲି ରାତିରେ ତା ବାପା, ତା ଶାଶୁ, ପୁଅର ବାପା, ପୁଅର ବୋଉ, ପୁଅ ମିଶିକି ତଣ୍ଟି ଚିପିକି ଧରାଧରି କରି ମାରି ଦେଇଛନ୍ତି। ହାତରେ ବି ଦାଗ ଅଛି, ବେକରେ ବି ସିଧା ଚିହ୍ନ ଅଛି, କିନ୍ତୁ ଦୌଡ଼ି ଦେବାର ରୂପଟା ଦେଖେଇଛନ୍ତି। ସେ ଦୌଡ଼ି ଦେଇ ଦେଇଛି। କାଲି ରାତି 10:30ରେ ଘରକୁ ଫୋନ୍ କଲେ, ମୋତେ ନୁହଁ, ଘରକୁ ଫୋନ୍ ଆସିଲା। ମୋ ସ୍ତ୍ରୀର ମୋ ଛୁଆର ଯେତେବେଳେ ବେହୋସ ହେଇଗଲେ, ମୁଁ କହିଲି କ'ଣ ହେଲା ବୋଲି ସେଠୁ ଦୌଡ଼ା ଏମିତି। ମୁଁ ସେଇଠୁ ବାହାରିକି ଯାଇକି ଥାନାକୁ ଫୋନ୍ କଲି। ତାପରେ ଆମ୍ବୁଲାନ୍ସ ବାଲା ମୋତେ 108 ଥର ଖଣ୍ଡେ ଫୋନ୍ କଲେ। ମୁଁ କହିଲି ମୁଁ ତ ଆପଣଙ୍କୁ ଫୋନ୍ କରିନି, ଥାନାକୁ ଫୋନ୍ କରିଥିଲି। ତାପରେ ଆମେ ସେଠୁ 3 ଜଣ ଡକାଡକି ହେଇକି ଗଲୁ। ଆମ ସାନ ଭାଇ ଗୋଟେ ଥିଲା, ବଡ଼ବାପା ପୁଅ, ଆଉ ଗୋଟେ ସାନ ଭାଇ। ଗଲାବେଳକୁ ଆମେ ସାଧୁ ଛକ ପର୍ଯ୍ୟନ୍ତ ଯାଇଛୁ, ଭ୍ୟାନ୍ ଆଉ ଆମ୍ବୁଲାନ୍ସ ସିଆଡ଼ୁ ଆସିଲା। ମୋର ଡାଉଟ୍ ହେଲା, ଭ୍ୟାନ୍ ଯାଉଛି ଆମ୍ବୁଲାନ୍ସ ଯାଉଛି ମାନେ ଇଏ ଏଇଥିରେ ନେଇକି ଗଲଣି। ସେଇଠୁ ଫେରିଲୁ ଅଧା ବାଟରୁ। ସେଠୁକୁ ଆସିଲା ପରେ ଛୁଆକୁ ବେଡ଼କୁ ଶୋଇ ଦେଇଛନ୍ତି।
କୋଉଠି ସବୁ ଶୋଇଛନ୍ତି?
ଏଇ ବେଡ଼ରେ ଅଡ଼ଶପୁରରେ ମେଡ଼ିକାଲରେ।
ମେଡ଼ିକାଲ।
ମୁଁ ଆସିକି ଭୁସିନା ମୋ ଛୁଆକୁ ଦେଖିଲି ଆଗେ। ତାପରେ ଯେତେବେଳେ ଟିକେ ରାଗିକି ସେ ଟୋକା ପାଖକୁ ଗଲି, ଟୋକା ଆମ୍ବୁଲାନ୍ସ ପାଖରେ ଠିଆ ହେଇଥିଲା। ଦେନ୍ ଯାଇଛି, ତା ଭିତରେ ଥାନାବାଲା ଟୋକାକୁ ନେଇ ପଳେଇଛନ୍ତି। ତାପରେ ଆହୁରି ଗୋଟେ ମୋଟି ହେଇକି ସ୍ତ୍ରୀ ଲୋକ ଆଇଥିଲା, ତାକୁ ସେ କହୁଥିଲା କି ମୁଁ ତା ଶାଶୁ ହେବି ବୋଲି, କିନ୍ତୁ ସେ ତା ଶାଶୁ ନୁହଁ। CCTV footage check କରାଯାଉ, ସେ ଲୋକ କିଏ ଆଇଥିଲା ଏଠିକି ଶାଶୁ ବୋଲି ପ୍ରମାଣ ଦେଉଥିଲା ସିଏ, ସେ ଲୋକକୁ ବି ଆରେଷ୍ଟ କରାଯାଉ ଆଗ ସହିତ।
ଜୋଇଁ ଘର କୋଉଠି, ତା ନାଁ କ'ଣ?
ଜୋଇଁ ଘର ତୁଣ୍ଡା, ଦେବାଶିଷ ମଲ୍ଲିକ, ତା ବାପା ନାଁ ବିଭୁ ପ୍ରସାଦ ମଲ୍ଲିକ, ମା ନାଁ ଝରଣା ମଲ୍ଲିକ।
ଏବେ ଆପଣ ଦାବି କ'ଣ?
ଦାବି ମୋତେ ନ୍ୟାୟ ଦରକାର। 3 ଜଣକ ଆରେଷ୍ଟ ହେବା ସହିତ ସେ ଯେଉଁ ସ୍ତ୍ରୀ ଲୋକଟି ଆସିଥିଲା,
ସେ କ'ଣ ଘଟଣା ଅଛି ସମ୍ପୃକ୍ତ?
ତାଙ୍କୁ ଏତେ ସବୁ ସାହାଯ୍ୟ କଲା ପରେ ବି କୋର୍ଟରେ କେସ୍ କରିଥିଲି। ଛୁଆ ବି 3 ମାସ 4 ମାସ ଥିଲା ଭିତରେ ଛୁଆକୁ ଆଣିଥିଲି, ଯେହେତୁ କି ଛୁଆ ପ୍ରେଗନେଣ୍ଟ ଥିଲା, ସିଭିଲ୍ କେସ୍ରେ ଯାଇଛି। ତଥାପି କୋର୍ଟରେ କେସ୍ ସମାଧାନ କଲି। ଆଉ କ'ଣ କରିବି, ବାଧ୍ୟ ହେଇ କଲି।
ନାଇଁ, ସେ କ'ଣ ଆପଣଙ୍କ ଡିମାଣ୍ଡ କ'ଣ ନେଇଥିଲେ, କ'ଣ ଦାବି କରୁଥିଲେ?
ଡିମାଣ୍ଡ ତ ସାର୍ ମୁଁ 2.5 ଲକ୍ଷ ଟଙ୍କା ଭଳିଆ ତାକୁ ଦେଇ ସାରିଲାଣି ଆଜିକା ଡେଟ୍ରେ।
ଆଉ ତାଙ୍କ ଦାବି କ'ଣ ଥିଲା?
ବର୍ତ୍ତମାନ ବି ସିଏ ତୋ ବାପାଠୁ ପଇସା ଆଣେ। ସେ ବୁଢ଼ୀ କହିବା କଥା ମୋ ପୁଅ ବାହା ହେଇଥିଲେ 5 ଲକ୍ଷ ଆଣିଥାନ୍ତା, ଅମକ କରିଥାନ୍ତା। ସେ ବୁଢ଼ୀ ସକାଶେ ଛୁଆ କୋର୍ଟକୁ ଯାଇଥିଲା, ମାନେ କେସ୍ କରିଥିଲି।
ତାର ପୁଅ ଝିଅ କ'ଣ?
ଛୋଟିଆ ଛୁଆଟେ, 4 ମାସର ଛୁଆଟା। ଡେଲିଭରି ବେଳେ 60,000 ଟଙ୍କା ମୁଁ ଖର୍ଚ୍ଚ କରିଛି। ଆଣିକି ଛୁଆକୁ ଅଡ଼ଶପୁରରେ ବି ରଖିଥିଲି, ମୋ ଘରକୁ ନେଇପାରିଲିନି, ସବୁ କଲି। ତାପରେ ଏବେ ଛୁଆ ବି ମୋ ଘରକୁ ଚଳପ୍ରଚଳ କରୁଥିଲା। ମୁଁ କହିଲି ମା ଆଉଛୁ ଆ, ମନ ଦୁଃଖ ନାହିଁ, ଆ ପଳା, କାହିଁକିନା ଯେତିକି ସିଭିଲ୍ କେସ୍ ଯାଇଛି, ମୋ ଭାଇ ଫାଇ ଅଛନ୍ତି, ଲୋକ ବି ସବୁ ଜାଣନ୍ତି, ସେ ଜାଣିଛନ୍ତି ବୁଲୁ ଭାଇ କରୁଛି, ବୁଲୁ ଭାଇ କିଛି କରୁନି। ଦାବି ଏ 3 ଜଣକୁ ତୁରନ୍ତ ଆରେଷ୍ଟ କରାଯାଉ। କାଲି ରାତିରେ ବି ଟୋକାକୁ ନେଇଛନ୍ତି ପୋଲିସ ବାଲା, ମୁଁ ଶୁଣୁଛି ଷ୍ଟାଫ୍ କହିଲେ। ତାପରେ ଶାଶୁ ଶ୍ୱଶୁରକୁ ଆରେଷ୍ଟ କରାଯାଉ, ଆଉ ସେ ଯେଉଁ CCTV footage check କରାଯାଉ। ସେ ଲେଡ଼ିସ୍ ଜଣକ ଯିଏ ଆଇଥିଲା, ମୁଁ ତା ଶାଶୁ ବୋଲି କହୁଥିଲା, ମୁଁ ବୁଲି ପଡ଼ିଲା ବେଳକୁ ସେ କୁଆଡ଼େ ଗଲା, ସେ ଲୋକକୁ ବି ଆରେଷ୍ଟ କରାଯାଉ। କାହିଁକି ମିଛରେ ଆସିକି ତା ଶାଶୁର ପ୍ରମାଣ ଦେଉଥିଲା।
ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ରଖିଛି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି।
ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ସତ୍ୟାସତ୍ୟତା ଉନ୍ମୋଚିତ ହେବ ବୋଲି ସଦର ଏସ୍ଡିପିଓ କିରଣ ହେମ୍ବ୍ରମ ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଗୋଟେ ଅଭିଯୋଗ ହେଇଛି, ରମେଶ କୁମାର ନାୟକ, ଯେଉଁଟାକି ତୁଣ୍ଡା ଆମର ନିଆଳି ଏରିଆର ଲୋକ, ନୂଆ ବଜାର ତା ଘର। ତାରି ଝିଅ ଗୋଟେ ହେଉଛି ରାଜଲକ୍ଷ୍ମୀ ନାୟକ, ଆମର ଗୋବିନ୍ଦପୁର ଥାନା ଅନ୍ତର୍ଗତ ତୁଣ୍ଡାରେ ବାହାଘର ହେଇଥିଲା। 2022ରେ ବାହାଘର ହେଇଥିଲା। ତାଙ୍କ ଯେମିତି ବାହାଘର ଆଜ୍ ପର୍ ହିନ୍ଦୁ ଲ ଅନୁସାରେ ବାହା ହେଇଥିଲା। ବାହାଘର ପରେ ତାଙ୍କର ଟର୍ଚର ଫର୍ଚର ବୋଲି ଆଲିଗେସନ୍ କରୁଛନ୍ତି। ରିପୋର୍ଟ ଯାହା କରୁଛନ୍ତି ବର୍ତ୍ତମାନ ଯେ ତାଙ୍କ ଶାଶୁ, ଶ୍ୱଶୁର ଏବଂ ସ୍ୱାମୀ ତାକୁ ମିଶି ମାରି ଦେଇଛନ୍ତି ବୋଲି। ସେ ଆଧାରରେ ଗୋଟେ ଆମର କେସ୍ ହେଇଛି। ଗୋବିନ୍ଦପୁର ଥାନା କେସ୍ ନମ୍ବର ହେଉଛି 192/25 କେସ୍ ହେଇଛି, ଯେଉଁଟାକି ସେମାନେ ମର୍ଡ଼ର କେସ୍ ଦେଇଛନ୍ତି। ସେ ଆଲିଗେସନ୍ ଆମେ କେସ୍ କରୁଛୁ। ଆମ ଇନଭେଷ୍ଟିଗେସନ୍ ପ୍ରୋସିଜର ଯାହା ଅଛି, ସେ ମର୍ଡ଼ର କେସ୍ ପ୍ରୋସିଜର ଅନୁସାରେ ଆମେ ଇନକ୍ୱେଷ୍ଟ କରୁଛୁ, ଯେଉଁଟାକି ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ମଧ୍ୟ ଇନକ୍ୱେଷ୍ଟ ହେଇଛି। ତାର କଜ୍ ଅଫ୍ ଡେଥଟାକୁ ଆମେ ବର୍ତ୍ତମାନ ଜାଣିବା ପାଇଁ ଆମେ ଏସ୍ସିବିକୁ ପଠାଉଛୁ ପିଏମ୍ କରିବା ପାଇଁ। ପିଏମ୍ କଲା ପରେ ଜଣାପଡ଼ିଯିବ, ତାର କଜ୍ ଅଫ୍ ଡେଥଟା ଜଣାପଡ଼ିଯିବ।
ସାର୍, ଗିରଫ କିଏ ହେଇଛନ୍ତି?
ତା ସ୍ୱାମୀକୁ ଡିଟେନ୍ କରାହେଇଛି, ପଚରା ଉଚରା ଚାଲିଛି।
ଧନ୍ୟବାଦ।
ଓକେ।
ସେପଟେ ସ୍ୱାମୀ ଅଟକ ଥିବାବେଳେ ଶାଶୁ ଶ୍ୱଶୁର ଫେରାର ଅଛନ୍ତି। ଶାଶୁ ଶ୍ୱଶୁରଙ୍କୁ ଗିରଫ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମୃତ ମହିଳାଙ୍କ ବାପା ଦାବି କରିଛନ୍ତି। ତେବେ ବୋହୂର ଏକ 4 ମାସର ପୁଅ ଥିବା ଜଣାପଡ଼ିଛି। ନିଆଳିରୁ ରାକେଶ କୁମାର ମଲ୍ଲିକଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।